କଳାହାଣ୍ଡିର ନର୍ଲାରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଗୁରୁଦିବସ କାର୍ଯ୍ୟକ୍ରମକୁ ଅତିଥି ହୋଇଯାଇଥିବା ସମୟରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀମାନେ। ଘଟଣାସ୍ଥଳରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଥିଲା। ଦିବ୍ୟଶଙ୍କରଙ୍କ ସହିତ ଥିଲେ ଆଉ ଦୁଇ ଜଣ ବିଧାୟକ ଭୂପିନ୍ଦର ସିଂ ଏବଂ ପ୍ରଦୀପ ଦିଶାରୀ। ମମିତା ମେହେର ପ୍ରସଙ୍ଗରେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରାଯାଇଛି। ଅତିଥି କରି ଦିବ୍ୟଶଙ୍କରଙ୍କୁ ମଞ୍ଚରେ ନ ବସାଇବାକୁ ଦାବି କରି ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କଳାହାଣ୍ଡିର ନର୍ଲାର ଇଏ ହେଉଛି ଚିତ୍ର, ଯେଉଁଠି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ଗୁରୁଦିବସ କାର୍ଯ୍ୟକ୍ରମକୁ ସେ ଅତିଥି ହୋଇଯାଇଥିବାର କଥା ସାମ୍ନାକୁ ଆସିଛି ଏବଂ ସେହି ସମୟରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଘଟଣାସ୍ଥଳରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଦିବ୍ୟଶଙ୍କରଙ୍କ ସହିତ ଆଉ ଦୁଇ ଜଣ ବିଧାୟକ ବି ଥିଲେ, ଭୂପିନ୍ଦର ସିଂ ବି ଥିଲେ ଏବଂ ପ୍ରଦୀପ ଦିଶାରୀ ବି ଥିଲେ। ମମିତା ମେହେର ପ୍ରସଙ୍ଗରେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ ଏଠି କରାଯାଇଛି। ଅତିଥି କରି ଦିବ୍ୟଶଙ୍କରଙ୍କୁ ମଞ୍ଚରେ ନ ବସାଇବାକୁ ଦାବି କରି ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ଆମ ସହିତ ଆମ ସହଯୋଗୀ ରାଜକୁମାର ସିଂଦେବ ଯୋଡ଼ି ହେଉଛନ୍ତି। ଟିକେ ବିସ୍ତୃତ ଭାବରେ ରାଜକୁମାର କୁହନ୍ତୁ ତ, କଣ ଘଟିଲା?
ହଁ ସୁନନ୍ଦନ, ଦେଖନ୍ତୁ, ପୁଣି ଥରେ ମମିତା ମେହେର ଇସ୍ୟୁକୁ ଉଠେଇଛନ୍ତି କଂଗ୍ରେସର ଯୁବକର୍ମୀ ମାନେ। ଆଜି ନର୍ଲାର ତହସିଲ ଅଫିସ ଛକରେ ଥିବା ଯୋଉ ଗୁରୁ ଦିବସ ପାଳନ କରାଯାଉଥିଲା, ଜିଲ୍ଲା ଗୁରୁ ଦିବସ ପାଳନ ଅବସରରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯିଏକି ମମିତା ମେହେର ଇସ୍ୟୁ ବେଳକୁ ସେ ଚର୍ଚ୍ଚାକୁ ଆସିଥିଲେ, ଦିବ୍ୟଶଙ୍କର ମିଶ୍ର ଆସିଥିଲେ, ସେତେବେଳକୁ କଂଗ୍ରେସ କର୍ମୀ ମାନେ ଏକଜୁଟ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି, କଳା ପତାକା ପ୍ରଦର୍ଶନ କରିଛନ୍ତି। ପୁଣି ଥରେ ଯେଭଳି ଭାବରେ ମମିତା ମେହେର ଘଟଣା ବେଳକୁ କଂଗ୍ରେସ କର୍ମୀମାନେ ଯେଭଳି ଭାବେ ବିରୋଧ ପ୍ରଦର୍ଶନ କରୁଥିଲେ, ସେଇଭଳି ଭାବରେ ଅନୁରୂପ ସେଇଭଳି ଭାବରେ ଆଜି ମଧ୍ୟ ବିରୋଧ କରିଛନ୍ତି। କାହିଁକି?